ହ୍ୟାଲୋ, ସମସ୍ତେ ହାଇ କରିଦିଅ। ଆମେ ବର୍ତ୍ତମାନ ଆଜି ଆମର ଜ୍ଞାନେନ୍ଦ୍ରର, ମୋ ବଡ଼ ପୁଅର ଜନ୍ମଦିନ। ଆମେ ବର୍ତ୍ତମାନ ଆସିଛୁ ମନ୍ଦିରକୁ, ମନ୍ଦିର ବୁଲିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ବର୍ତ୍ତମାନ ମୁଁ ଦେଖେଇବି ମନ୍ଦିର କେଉଁଠି ଆଉ କେଉଁ ମନ୍ଦିର କ'ଣ କେମିତି ଅଛି, ସବୁ ଦେଖେଇବି। ଏ ହେଉଛି ଜ୍ଞାନେନ୍ଦ୍ର, ହାଇ କରିଦେ। ଏ ହେଉଛି ଗୌତମ, ହାଇ କରିଦେ। ଆଉ ଆଙ୍କୁ ଦେଖୁଥାଅ, ଆଙ୍କୁ ଦେଖୁଥାଅ, ଆଙ୍କୁ ଚିହ୍ନିଥାଅ। ଇଏ ହେଉଛନ୍ତି ଗୀତା, ମୁଁ ହେଲି ଗୋକୁଳି। ସେ ହେଉଛନ୍ତି ଗୀତା ମାଣିଆ, ମୁଁ ହେଲି ଗୋକୁଳି ମାଣିଆ। ସିଏ ହେଲେ ଜ୍ଞାନେନ୍ଦ୍ର, ଇଏ ହେଲେ ଗୌତମ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଦର୍ଶନ କରିବାକୁ ଆସିଛୁ। ମୋ ବଡ଼ ପୁଅର ଜନ୍ମଦିନ, ସପନେଶ୍ୱର ମନ୍ଦିର। ଓଇ ମାନେ ଜ୍ଞାନେନ୍ଦ୍ର, ଗୀତା, ଗୌତମ। ଚାଲ ମନ୍ଦିର ସେପଟୁ ଚାଲ, ସେପଟୁ ଚାଲ। ଏଇଟା ହେଲା ମନ୍ଦିରର ପଛପଟ, ସପନେଶ୍ୱର ମନ୍ଦିରଙ୍କର ପଛପଟ। ଏଠି ଅଛନ୍ତି ଆମର କାର୍ତ୍ତିକ ଅଛନ୍ତି। ସେପଟ ତ ଗଣେଶ ଦେଖିଲା। ବର୍ତ୍ତମାନ ଏପଟେ ଲକ୍ଷ୍ମୀ, ସରସ୍ୱତୀ। ଏଠି କିଏ ଅଛନ୍ତି? ହନୁମାନ ଅଛନ୍ତି। ମନ୍ଦିର ଭିତରୁ ପୁରା ପଶନି, ପୁରା ଭିତରୁ ପଶନ୍ତିନି, ଭିତରୁ ପଶନ୍ତିନି ପୁରା। ଆସ, ସେପଟୁ ଚାଲ। ଏପଟେ ଠାକୁର, ଏପଟେ ଅଛନ୍ତି ଠାକୁରାଣୀ ଲକ୍ଷ୍ମୀ ମା, ଦର୍ଶନ କର। ଆଉ ବଉଳ କୋଳି ଯଦି ପଡ଼ିଛି ନେଇକରି ଚାଲ। ଯଦି କାଶ ହବ, ବଉଳ କୋଳି ଖାଇଲେ ଭଲ, କାଶ ବନ୍ଦ ହେଇଯିବ। ଏଠି ବଉଳ ଗଛ ଅଛି, ବଉଳ ଗଛ। ବଉଳ ଗଛରେ ବହୁତ ବଉଳ କୋଳି ଫଳିଛି। ଏ ବଉଳ କୋଳି ନେଇକି ଚାଲ ଗୋଟେ କି, ଯଦି କାଶ ହୁଏ ବା କେବେ ଝାଡ଼ା ହୁଏ, ଏ ବଉଳ କୋଳି ଖାଇଲେ ଭଲ। ଚାଲ, ଆଗକୁ ଚାଲ, ଯିବା ଲକ୍ଷ୍ମୀଙ୍କ ମନ୍ଦିର। ବର୍ତ୍ତମାନ ଏଠି ରୋଷେଇ ହେଉଛି ସପନେଶ୍ୱରଙ୍କ ପୀଠରେ ଭୋଗ ହେବା ପାଇଁ। ଏଇଟା ହେଲା ଲକ୍ଷ୍ମୀ ମନ୍ଦିରକୁ ରାସ୍ତା। ଏପଟେ ମା ଲକ୍ଷ୍ମୀ ଅଛନ୍ତି। ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଥରେ ନାହିଁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ। ସପନେଶ୍ୱରଙ୍କର ବହୁତ ମହିମା ଏଠି। ସପନେଶ୍ୱରଙ୍କର ଏଇଠି ଅଛନ୍ତି ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିର। ଇଏ ତାଙ୍କ ସାଇଡ଼ରେ ଅଛି ଦୂରରେ। ଅତି ସୁନ୍ଦର ପ୍ଲେସ୍। ଲକ୍ଷ୍ମୀ ମାଙ୍କୁ ଦର୍ଶନ କର ସମସ୍ତେ, ମୁଣ୍ଡିଆ ମାର। ବଉଳ କୋଳି ଧରତା ହାତରେ, ତାକୁ ଫୋପାଡ଼ିବୁନି। ଏପଟକୁ ଦେଖେ। ବଉଳ କୋଳି ଧରତା ହାତରେ, ତାକୁ ଫୋପାଡ଼ିବୁନି, ନବୁ ଘରକୁ ରଖିଥିବୁ। ଝାଡ଼ା ଆଉ କାଶ ଫାଶ ହେଲେ ଖାଇବ, ବଢ଼ିଆ କାମ ଦେବ। ଏପଟେ ଚାଲ, ଲକ୍ଷ୍ମୀ ମାଙ୍କ ମନ୍ଦିର ସାଇଡ଼ରେ କ'ଣ ଅଛି ଦେଖିଦେବା। ଧୀରେ ଧୀରେ ଚାଲ, ପଡ଼ିବ କାଳେ। ଏଠି ଅଛନ୍ତି ଠାକୁରାଣୀ। ଏଠି ଚାଲ। ବଢ଼ିଆ ପ୍ଲେସ୍ ହେଇଛି, ବଢ଼ିଆ ପ୍ଲେସ୍। ହଁ।
ଚାଲ, ବର୍ତ୍ତମାନ ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ସିମେଇ ଫିମେଇ ସବୁ ଖାଇବା ହେଲା। ତାହେଲେ ଏଇଠି ଆମେ ରହିବା। ଆଉ ତାହେଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିବା,
ଆଉ ଆମ ଭିଡ଼ିଓକୁ
ଲାଇକ୍ କରିବା,
ଆଉ ଆମ ଭିଡ଼ିଓକୁ ସେୟାର ମଧ୍ୟ
କରିବା।
ଆମେ ଏଇଠି
ରହୁଛୁ।
ପୁଣି ଦେଖାହବ
ନେକ୍ସଟ
ଆଉ ଗୋଟେ ଭିଡ଼ିଓରେ।